ଓଡିଶା ସୀମାରେ ବିକାଶ କାମରେ ବାଧା ଦେବାକୁ ଆନ୍ଧ୍ରର ଉଦ୍ୟମ ବିଫଳ। କୋଟିଆ ପଞ୍ଚାୟତର ଉପରସେମ୍ବୀରେ ସରକାରଙ୍କ ପକ୍ଷରୁ ଟିପିସିଓଡିଏଲ ଏକ ଗ୍ରୀଡ ନିର୍ମାଣ ପାଇଁ ଶୁଭ ଦେଇଥିଲା। ଆନ୍ଧ୍ର ସାଲୁର ମଣ୍ଡଳର ଆଦିବାସୀ କମିଟି ପକ୍ଷରୁ ସାଲୁର ତହସିଲଦାରଙ୍କ ପାଖରେ ଏନେଇ ଅଭିଯୋଗ କରାଯାଇଥିଲା। ଦର୍ଶାଯାଇଥିଲା ଯେ ବେଆଇନ ଭାବେ ପଟ୍ଟା ଜମିରେ ଖଣି ଖନନ ପାଇଁ ତାରବାଡ଼ ଦିଆଯାଇଛି। ଆନ୍ଧ୍ରର ରାଜସ୍ୱ ଟିମ୍ ସେମ୍ବି ପାହାଡ଼ ପାଖକୁ ଆସି ଅନୁଧ୍ୟାନ ପରେ ଏହା ସରକାରୀ ଜମି ବୋଲି ଜାଣି ଫେରିଯାଇଛନ୍ତି। ବାରମ୍ବାର ଏଭଳି ଉଦ୍ୟମ ହେଉଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଏନେଇ ଆନ୍ଧ୍ର ପ୍ରଶାସନର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଚିହ୍ନଟ ହୋଇଥିବା ସ୍ଥାନରେ ଗ୍ରୀଡ ସ୍ଥାପନ, ତାରବାଡ଼ ଦିଆଯାଇଥିବା ବେଳେ ଶୁଭ ଦିଆଯାଇଥିଲା। ଲୋକଙ୍କୁ ବିଦ୍ୟୁତ ସେବା ଯୋଗାଇ ଦେବା ପାଇଁ ଏହି ଗ୍ରୀଡ ନିର୍ମାଣ କରାଯିବ। ଓଡିଶା ସୀମାରେ ବିକାଶ କାମରେ ବାଧା ଦେବାକୁ ଆନ୍ଧ୍ରର ଉଦ୍ୟମ ବିଫଳ। କୋଟିଆ ପଞ୍ଚାୟତର ଉପରସେମ୍ବୀରେ ସରକାରଙ୍କ ପକ୍ଷରୁ ଟିପିସିଓଡିଏଲ ଏକ ଗ୍ରୀଡ ନିର୍ମାଣ ପାଇଁ ଶୁଭ ଦେଇଥିଲା। ଆନ୍ଧ୍ର ସାଲୁର ମଣ୍ଡଳର ଆଦିବାସୀ କମିଟି ପକ୍ଷରୁ ସାଲୁର ତହସିଲଦାରଙ୍କ ପାଖରେ ଏନେଇ ଅଭିଯୋଗ କରାଯାଇଥିଲା। ଦର୍ଶାଯାଇଥିଲା ଯେ ବେଆଇନ ଭାବେ ପଟ୍ଟା ଜମିରେ ଖଣି ଖନନ ପାଇଁ ତାରବାଡ଼ ଦିଆଯାଇଛି। ଆନ୍ଧ୍ରର ରାଜସ୍ୱ ଟିମ୍ ସେମ୍ବି ପାହାଡ଼ ପାଖକୁ ଆସି ଅନୁଧ୍ୟାନ ପରେ ଏହା ସରକାରୀ ଜମି ବୋଲି ଜାଣି ଫେରିଯାଇଛନ୍ତି। ବାରମ୍ବାର ଏଭଳି ଉଦ୍ୟମ ହେଉଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଏନେଇ ଆନ୍ଧ୍ର ପ୍ରଶାସନର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଚିହ୍ନଟ ହୋଇଥିବା ସ୍ଥାନରେ ଗ୍ରୀଡ ସ୍ଥାପନ, ତାରବାଡ଼ ଦିଆଯାଇଥିବା ବେଳେ ଶୁଭ ଦିଆଯାଇଥିଲା। ଲୋକଙ୍କୁ ବିଦ୍ୟୁତ ସେବା ଯୋଗାଇ ଦେବା ପାଇଁ ଏହି ଗ୍ରୀଡ ନିର୍ମାଣ କରାଯିବ।